ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଆଜି ତ ଦେବସ୍ନାନ ପୂର୍ଣ୍ଣମୀ। କେତେ ଝାଞ୍ଜ କୀର୍ତ୍ତନ, କେତେ କୁଆଡ଼ୁ ଲୋକ ସବୁ ଆସିକିରି, କେତେ ଗାଡ଼ି ସବୁ ଥୋଇକିରି ସବୁ ମନ୍ଦିର ପାଖକୁ ଗଲେଣି ସବୁ। ଆଜି ସ୍ନାନ ପୂର୍ଣ୍ଣମୀ ଜଗନ୍ନାଥଙ୍କର। ସେମିତି ଲୋକ ସବୁ କୀର୍ତ୍ତନ କରିକି ସବୁ ଯାଉଛନ୍ତି। କେତେ ଗାଡ଼ି ସବୁ ଗଦା ହେଇଛି ଏଠି, ଦେଖି ନିଅନ୍ତୁ। କେତେ ଗାଡ଼ି ସବୁ ଗଦା ହେଇଛି। ସବୁ ଲୋକ ଆସିଛନ୍ତି ସବୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସ୍ନାନ ମଣ୍ଡପରେ। ସେପଟେ ଫ୍ରେଣ୍ଡ ଦେଖି ନିଅନ୍ତୁ, କେତେ ଗାଡ଼ି ଗଦା ହେଇଛି, ପୁରା ଲାଇନ୍ ଲାଇନ୍ ହେଇକିରି ଗାଡ଼ି ଗୁଡ଼ାକ ଥୁଆ ହେଇଛି। ଆଉ ଏଠି ଆମ ତଳେ ବି କେତେ ଗାଡ଼ି ଗଦା ହେଇଛି। କେତେ ଗାଡ଼ି ବି ଯାଉଛି। ସବୁ ବାହାରୁ କେମିତି ସବୁ ଗାଡ଼ି ଆସୁଛି ସବୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। କେତେ କେତେ ଗାଡ଼ି ସବୁ ଆସିକିରି ଫେରିକିରି ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିକିରି ଗଲେଣି। ସବୁ ବ୍ରେକଫାଷ୍ଟ ପାଇଁକା ଆଳୁ ଟମାଟୋ ସବୁ କାଟି ଦେଇଛି, ଆଳୁ ତରକାରୀ କରିବା। ଏଠି ଚକୁଳି ପିଠା ପାଇଁକା ଆଣ ବାଟି ଦେଇଛି, ଚାଉଳ ବିରିର ଆଣ ରାତିରୁ ବାଟିକି ସବୁ ଥୋଇ ଦେଇଛି। ଚକୁଳି ପିଠା କରିବା। ଆଜି ସ୍ନାନ ପୂର୍ଣ୍ଣମୀ, ବିନା ପିଆଜ ରସୁଣ ରୋଷେଇ ହେବ। ଆଉ ଏଠି ପ୍ରେସର କୁକର୍ ବସିଛି, ଡାଇରେକ୍ଟ ତରକାରୀ କରିଦେବା, ଆଳୁ ତରକାରୀ ବିନା ପିଆଜ ରସୁଣରେ। ତେଲ ଲଗେଇଦେବା ତାୱାରେ, ତାପରେ ଚକୁଳି କରିବା। ଏବେ ମୋର ଚକୁଳି ବସିଛି, ଚକୁଳି ଆଉ ଏବେ ମୋ ଚକୁଳି ରେଡ଼ି। ଏବେ ତ ମୋର ଆଳୁ ତରକାରୀ ପୁରା ରେଡ଼ି ହେଇଗଲା। ଏଠି ତ ଚକୁଳି ପିଠା ସବୁ କରିସାରିଲାଣି। ଆଉ ଏଇ ଚୁଲିରେ ବସିଛି ଚକୁଳି ପିଠା। ଏଠି ଚକୁଳି ପିଠା ବସେଇଛି, ଆଉ ଏତିକି ଅଛି ବାକି, କରିଦେଲେ ଖାଇବା ସମସ୍ତଙ୍କ ପାଇଁ ହେଇଯିବ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେବସ୍ନାନ ପୂର୍ଣ୍ଣିମା ତରଫରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ସକାଳୁ ଆଜି କେତେ ଲୋକ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିଗଲେଣି। 4ଟା ରାତିରୁ ପୁରା ଗାଡ଼ି ଲାଗିଛି ଆମର ବଡ଼ଦାଣ୍ଡ ଆମ ଦୁଆର ପର୍ଯ୍ୟନ୍ତ। ଏମିତି ସବୁ ସେପଟ ଲାଇନ୍, ଏପଟ ଲାଇନ୍ ସବୁ ଗାଡ଼ି ଲାଗିଛି। ଆଉ ଏତେ ଗହଳି ହେଇଛି ଫ୍ରେଣ୍ଡସ୍, ଏତେ ବି ଖରା ହେଉଛି, ସେ ଖରାରେ ବି ଫ୍ରେଣ୍ଡସ୍ ଲୋକମାନେ ଆସିକିରି ବି ଦର୍ଶନ କରିକି ଜଗନ୍ନାଥଙ୍କର ହାତୀବେଶ ଆଉ ସ୍ନାନ ଯାତ୍ରା ସବୁ ଦେଖିକିରି ଗଲେଣି। ଆଉ ଆମେ ତ ଯିବୁ ରାତିକି 8ଟା 8:30 ରାତିରେ ଯାଇକି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଆସିବୁ। ଆଉ ଫ୍ରେଣ୍ଡସ୍, ତ ସକାଳର ବ୍ରେକଫାଷ୍ଟ ମୁଁ କରିସାରିଲାଣି, ଚକୁଳି ପିଠାକୁ ଆଉ ଆଳୁ ତରକାରୀ କରିଦେଇଛି। ଆଉ ମୋ ହଜବାଣ୍ଡ, ମୋ ପିଲା ସବୁ ଖାଇସାରିଲେଣି, ମୁଁ ଏକା ବାକି ଅଛି ଖାଇବାକୁ। ଆଉ ଏବେ ଯିବା ଖାଇବା, ଆଉ ଖାଇସାରିଲା ପରେ ପୁଣି କଥା ହେବା। ମୋ ପାଇଁକା ଖାଇବାକୁ ବାଢ଼ିଛି। ଏଠି ମନସା ବସିକି ତାର ସେ ଖାଉଛି। ଆଉ ଏତେ ଗରମ ହେଉଛି ଯେ ଏସି ଲଗେଇକିରି ବସିକି ଖାଉଛୁ ଆମେ। ଫ୍ରେଣ୍ଡସ୍, ଏବେ ତ ମୋର ଖାଇବା ସବୁ ସରିଗଲା, ଚକୁଳି ପିଠାକୁ ଆଳୁ ତରକାରୀ।
ଏବେ ତ ଖାଇବା ସରିଲା। ଆଉ ଆଜି ତ ଲଞ୍ଚ ନାହିଁ, କାରଣ ଆଜି ଦେବସ୍ନାନ ପୂର୍ଣ୍ଣମୀ। ଆମର ମଠରେ ଆଜି ରୋଷେଇ ହେଉଛି। ଆଉ ରୋଷେଇ ତ ହେବ ଖେଚେଡ଼ି, ଡାଲମା, ଶାଗ, ଖଟା, କ୍ଷୀରି ସବୁ ରୋଷେଇ ହେବ। ଆଉ ଆଜି ରୋଷେଇ ନାହିଁ। ଆଉ ଫ୍ରେଣ୍ଡସ୍, ରୋଷେଇ ଆସିଲେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି, ଦେଖା ହେବି। ଫ୍ରେଣ୍ଡସ୍, ଏବେ ତ ମୋର ଆସିଗଲା ଖେଚେଡ଼ି, ଡାଲମା, ଶାଗ, ଖଟା, କ୍ଷୀରି ସବୁ। ଆଜି ସ୍ନାନ ପୂର୍ଣ୍ଣମୀରେ ଆଜି ମଠରେ ଆମର ରୋଷେଇ ହେଇଥିଲା। ଏବେ ଦେଖିବା ସବୁ କ'ଣ କ'ଣ ଆଇଛି। ଏବେ ସବୁ ଦେଖିବା କ'ଣ କ'ଣ ସବୁ ଆସିଛି। ଫ୍ରେଣ୍ଡସ୍, ଏବେ ତ ଆସିଯାଇଛି ଖେଚେଡ଼ି, ଡାଲମା, ଶାଗ, ଖଟା ଆଉ କ୍ଷୀରି ସବୁ ଆସିଯାଇଛି। ଆଉ ଏବେ ଯିବା ଖାଇବା। ଠାକୁରଙ୍କର ଭୋଗ ଆସିଗଲା ଏବେ ସ୍ନାନ ପୂର୍ଣ୍ଣମୀରେ। ଏବେ ତ ଆମର ଖାଇବା ଆସିଗଲା, ସବୁ ବଢ଼ା ବଢ଼ି କରିଦେଲି, ଖେଚେଡ଼ି, ଡାଲମା, ଶାଗ, ଖଟା, କ୍ଷୀରି। ଆଉ ଏବେ ଯିବା ସବୁ ଖାଇବା ଆରମ୍ଭ କରିବା। ମଠରେ ତ ରୋଷେଇ ହେଇଥିଲା ରାଧାକୃଷ୍ଣଙ୍କର ଭୋଗ। ଆଉ ଏବେ ତ ମୁଁ ଖାଇବା ଆରମ୍ଭ କରିଦେଲି। କେତେ ଟେଷ୍ଟ ହେଇଛି, କେତେ ବଢ଼ିଆ ଲାଗୁଛି। ଦେବସ୍ନାନ ପୂର୍ଣ୍ଣମୀରେ ଆମର ପ୍ରତିବର୍ଷ ମଠରେ ରୋଷେଇ ହୁଏ, ସମସ୍ତଙ୍କ ପାଇଁକା ଭୋଗ ରନ୍ଧା ହୁଏ, ସମସ୍ତେ ଭୋଗ ଖାଆନ୍ତି, ଆମେ ବି ସମସ୍ତେ ଖାଉଛୁ। ଆଉ ଏତେ ଟେଷ୍ଟ ଯେ ମାନେ କହିବାର କଥା ନାହିଁ। ଆଉ ଖେଚେଡ଼ି, ଡାଲମା, ଶାଗ, ଖଟା, କ୍ଷୀରି ବହୁତ ବଢ଼ିଆ ହେଇଛି। ତଥାପି ପିଲାମାନେ ତ ସମସ୍ତେ ଖାଇସାରିଲେଣି, ମୁଁ ବି ତ ଲାଷ୍ଟକୁ ଥିଲି ଖାଇବାକୁ। ଆଉ ଏବେ ଖାଇବା ସରିଲେ ପୁଣି ରାତିକି ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ରାତି ହେଇଗଲାଣି ଯେ ବଡ଼ଦାଣ୍ଡ କେତେ ଗହଳ ଚହଳରେ ଫାଟୁଛି, କେତେ ଲୋକ କେତେ କୁଆଡ଼ୁ ସବୁ ଆସିଛନ୍ତି ଆଜି ଜଗନ୍ନାଥଙ୍କର ହାତୀ ବେଶ ଦେଖିବା ପାଇଁ। କେତେ ଗଳି, ସକାଳେ ଖରାରେ ହେଲେ ବି ଏତେ ଲୋକ ହେଇଥିଲେ, ପୁଣି ସନ୍ଧ୍ୟା ହେଇଗଲା ଯେମିତି ପ୍ରବଳ ଲୋକ ହେଇଗଲେଣି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ଲୋକ ଦଳ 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 ହେଇକିରି ସବୁ ଯାଉଛନ୍ତି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ପ୍ରବଳ ଲୋକ। ଏବେ ଦେଖି ନିଅନ୍ତୁ କେମିତି ଦମକଳ ସବୁ ଯାଉଛି। ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବି। ଜଗନ୍ନାଥ ହାତୀ ବେଶ ହେଇଛନ୍ତି, ଆଜି ତ ସ୍ନାନ ପୂର୍ଣ୍ଣିମା। ଏବେ ବାହାରିଲି, ମନସାର ମୋର ସାଙ୍ଗ ହେଇକି ଯିବୁ। ଆଉ ଆପଣମାନଙ୍କୁ ସବୁ ସେୟାର କରିବି ଜଗନ୍ନାଥଙ୍କର କେମିତି ହାତୀ ବେଶ, କେମିତି ଲୋକ ହେଇଛନ୍ତି, କେମିତି କ'ଣ ହେଇଛି। ମୁଁ ଏବେ ସେୟାର କରିବି ସମସ୍ତଙ୍କୁ। ଯାଉଛି ଫ୍ରେଣ୍ଡସ୍, ଏବେ ଯାଉଛି ବଡ଼ଦାଣ୍ଡରେ ଆଉ ଟିକେ ଜଗନ୍ନାଥଙ୍କୁ ଦର୍ଶନ। କେତେ ଲୋକ, କେତେ ଗାଡ଼ି, କେତେ କିଏ ସବୁ ଆସିଛନ୍ତି ସବୁ। ମନସା ଚାଲିଛି ଆଗେ ଆଗେ। ଏଇପଟେ ଯିବାରି ଲାଇନ୍ ନାହିଁ। ଯାଉ, ଜଗନ୍ନାଥଙ୍କର ଏଇଠି ଦେଖାଯାଉଛି ରେ, ଏଇଠି ଠିଆ ହେଲେ ଦେଖାଯାଉଛି। କେତେ ବାଟ ଯାଏ ରଥ ହେଇଗଲାଣି ଆଉ। କେତେ ଲୋକ ସେଠି ଠିଆ ହେଇକି ଦୀପ ବସଉଛନ୍ତି। ଆମେ ଚାଲ ଆଗ ମୁଣ୍ଡିଆ ମାରିଦେବା, ପଛରେ ଖଡ଼ା ବସେଇବା।